ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ତ୍ରିଦୋଷ ସନ୍ତୁଳନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସମ୍ପର୍କରେ ଆଲୋଚନା କରିବା। କ'ଣ? ତ୍ରିଦୋଷ ସନ୍ତୁଳନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ବିଗତ ଆଲୋଚନାରେ ଆମେ ସୂଚନା ଦେଇଛୁ କ'ଣ? ଉପାସ ବା ଫାଷ୍ଟିଂ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତାହେଲେ ଆଜି ତ୍ରିଦୋଷ ସନ୍ତୁଳନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ବିଷୟରେ ଆଲୋଚନା କରିବା। ରୋଗ ପ୍ରତିରୋଧକ ଶକ୍ତି କାହିଁକି ଆବଶ୍ୟକ, କ'ଣ ଏବଂ କାହିଁକି? ରୋଗ ପ୍ରତିରୋଧକ ଶକ୍ତି କ'ଣ ସେଟା ଆମେ ତ ବୁଝୁଛେ ନା ନାହିଁ, ହେଲେ ଏହାର ଆବଶ୍ୟକତା କେତେ? ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥିଲେ ବା ବୃଦ୍ଧି ଅବସ୍ଥାରେ ଥିଲେ ଆମ ଶରୀର ଭିତରକୁ ଜୀବାଣୁ ଭୂତାଣୁ ସବୁ ପ୍ରବେଶ କରିବ ସତ, କିନ୍ତୁ ମରିବେ, ବଂଶ ବୃଦ୍ଧି କରିପାରିବେ ନାହିଁ। ସବୁବେଳେ ପ୍ରବେଶିବେ, ଯୁଦ୍ଧ ହେବ। ରୋଗ ପ୍ରତିରୋଧକ ଶକ୍ତି ସହିତ ଜୀବାଣୁ ଭୂତାଣୁମାନଙ୍କର ଯୁଦ୍ଧ ହେବ, ଯୁଦ୍ଧରେ ହାରିବେ, ମରିବେ। ଏଇଟା ସ୍ୱତଃ ସିଦ୍ଧ କଥା। ତେଣୁ ଏଇ ଦେଖନ୍ତୁ, ଏଇ ରୋଗ ପ୍ରତିରୋଧକ ଶକ୍ତିର ଦୁର୍ବଳତାରୁ ଆମକୁ କରୋନା ଭୂତାଣୁ, କରୋନା, ଡେଲ୍ଟା, ଓମିକ୍ରନ୍ ବାରମ୍ବାର ଆକ୍ରମଣ କରୁଛନ୍ତି। ଆଜି ଦେଖନ୍ତୁ, ରୁଷିଆ, ଜର୍ମାନୀ ଏବଂ ଚୀନରେ କରୋନା ଆକ୍ରମଣର ଇଏ ହେଉଛି ଚତୁର୍ଥ ଦିବସ। ଚୀନରେ ତ ଲକଡାଉନ୍ ପକେଇ ଦେଲେଣି ଆଜ୍ଞା। ଆଚ୍ଛା, ଯଦି ଏମିତି ଆମ ଦେଶରେ ବି ଫେର ପୁଣି ଲକଡାଉନ୍ ହେବ, ତାହେଲେ ସମସ୍ତେ ଘରେ ରହିବେ, ଜୀବିକା ନାହିଁ, ବାସ୍ ଭୋକରେ ହିଁ ମରିଯିବା ଆଜ୍ଞା। କରୋନାରେ ମରିବା ନାହିଁ। ଏମାନେ କି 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 କରନ୍ତି କୁହନ୍ତୁ ନା? ଏ ଯୁଦ୍ଧରେ କି କି ଯୁଦ୍ଧ କହୁଛନ୍ତି? ଲୁଚି ଛପି ଯୁଦ୍ଧ କରିବାଟା ମନେ ପଡ଼ୁନାହିଁ। ଗରିଲା ଯୁଦ୍ଧ, ଲୁଚି ଛପି ଯୁଦ୍ଧ କରିବା, ଗରିଲା ଯୁଦ୍ଧ। ସେମାନେ ଜୀବାଣୁମାନେ ଲୁଚି ଛପି ଯୁଦ୍ଧ କରୁଛୁ। କ'ଣ ନା ସେ ଜାଗାରେ ଜଣେ ଦୁଇ ଜଣ ହରିଓମ କରିଦେଲେ, ସେଇଟା ହେଲା ଆକ୍ରମଣ। ଲୁଚି ଛପି ଆକ୍ରମଣ କରିଦେଲେ, ଆମେ ଡରିକି ଘର ଭିତରେ ଲୁଚିବା। ବା ହେଁ, ଆମର ରୋଗ ପ୍ରତିରୋଧକ ଶକ୍ତି ନାହିଁ ଆଜ୍ଞା, ସେଇଥିପାଇଁ ଆମେ ଡରିକି ଲୁଚିବା। ତେଣୁ ଯାହା ହଉ, ଆମେ ତାହେଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନିମନ୍ତେ ତ୍ରିଦୋଷକୁ ନିୟନ୍ତ୍ରଣ କରିବା। ତ୍ରିଦୋଷ କ'ଣ? ବାତ, ପିତ୍ତ, କଫକୁ ଆମେ ତ୍ରିଦୋଷ ବୋଲି କହୁଛେ। ତିନି ପ୍ରକାର ଦୋଷ। ଦୋଷ ନୁହେଁ, ଯଦି ଏଇ ବାତ, ପିତ୍ତ, କଫ ତିନିଟା ଯେଉଁ ନାଡ଼ି ବା ପ୍ରକୃତି ବୋଲି ଧରନ୍ତୁ, ଶରୀର ଭିତରେ ବାତ, ପିତ୍ତ, କଫ ତିନି ପ୍ରକାର ପ୍ରକୃତି ବୋଲି ଭାବନ୍ତୁ। ତାହେଲେ ବାତ ବୋଇଲେ ପବନ, ପବନର ଯାହା ପ୍ରକୃତି ଦେଖାଏ ସେଇଟାକୁ ବାତ ବୋଲି କୁହାଯାଏ। ଆଚ୍ଛା, ତାପରେ ପିତ୍ତ। ପିତ୍ତ ଅର୍ଥ ଗରମ ପ୍ରକୃତିଟା, ଗରମ ଅବସ୍ଥାଟା ହେଉଛି ପିତ୍ତ, ବାତ ପିତ୍ତ। ତାପରେ ଆସିଲା କଫ। ଶରୀର ଭିତରେ ଜଳମୟ ହେବା ମାନେ ସବୁବେଳେ ଗୋଟେ ନାକରୁ ସିଙ୍ଗାଣି ବାହାରୁଥିବ, ଆଖିରୁ ପାଣି ବାହାରୁଥିବ ନା ନାଇଁ, ସର୍ଦ୍ଦି ଥଣ୍ଡା, ଆରେ ଶରୀରରେ ଜଳମୟ ହେଇଯାଇଥାଏ। ପିଣ୍ଡ ଏବଂ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ବୋଲେ ପୃଥିବୀ ବା ବିଶ୍ୱ। ବିଶ୍ୱ ଯେମିତି ଜଳମୟ ହେଲେ ଚାରିଆଡ଼େ ଚପର ପଚର ଚପର ପଚର ଲାଗିବ, ଖାଲି ଜଳମୟ ନା ନାଇଁ, ଉଦା ସରସର ଅବିକଳ ଶରୀରଟା ମଧ୍ୟ ସେଭଳି ହେଇଯାଏ ନା ନାଇଁ। ତ ଏଟା ଅଧିକଟା ମୁଁ କହୁଛି, ଅଧିକ ଅବସ୍ଥାଟା, ନହେଲେ ଅଳ୍ପ ଅଳ୍ପ କେତେବେଳେ ଛିଙ୍କଟେ ଆସିବ, କେତେବେଳେ କଫ କାଶରେ ହେବ। ଏଇ ପ୍ରକୃତି ଗୁଡ଼ାକ ନାମ ଦିଆହେଇଛି କଫ ବୋଇଲେ ସାଧାରଣତଃ ଜଳମୟ ହେଲା। କଫ ବୁଝିଲେ, ପିତ୍ତ ବି ବୁଝିଲେ, ବାୟୁ ବି ବୁଝିଲେ। ଏବେ ପୃଥିବୀ ସ୍ତରକୁ ଆସନ୍ତୁ। ପୃଥିବୀରେ ଦେଖନ୍ତୁ, ପବନ ଯଦି ନ ରହିବ ତାହେଲେ ଆମେ ସମସ୍ତେ ଶେଷ।
ସମ୍ପୂର୍ଣ୍ଣ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ ଶେଷ ହେଇଯିବ ପବନ ଯଦି ପୃଥିବୀରେ ନ ରହିବ। ଶରୀର, ଆଚ୍ଛା, ଆଉ ପବନ ଯଦି ଘୂର୍ଣ୍ଣି ବାତ୍ୟା ରୂପ ଧରିବ ହେଲେ ମଧ୍ୟ ପ୍ରାଣୀ ଜଗତ, ଜୀବ ଜଗତ, ଜୀବ ଜଗତ ବୋଇଲେ ପ୍ରାଣୀ ଉଦ୍ଭିଦ ହେଲେ ମଧ୍ୟ ଜୀବ ଜଗତ ଲୋପ ପାଇଯିବ ଯଦି ଘୂର୍ଣ୍ଣି ବାତ୍ୟା ରୂପ ଧାରଣ, ପ୍ରବଳତା ମାନେ ପବନର ପ୍ରବଳତାକୁ। ଠିକ୍ ସେଇଭଳି ଆଜ୍ଞା ଶରୀର ମଧ୍ୟରେ, ଏଇ ପିଣ୍ଡ ମଧ୍ୟରେ ପବନର ଯଦି ଆଧିକ୍ୟ ରହିବ, ରୋଗୀମାନେ କ'ଣ ଆଜ୍ଞା ଏତେ ଗ୍ୟାସ୍ ପେଟରେ ଭର୍ତ୍ତି ହେଇ ରହୁଛି ସବୁବେଳେ, ଯାହା ଅଳ୍ପ ଟିକେ ଖାଇଲେ ତ ପେଟ ଫୁଲିକି ରହୁଛି। ଏ ହେଉଛି ମଧ୍ୟଗାମୀ ବାୟୁ, ମଧ୍ୟଗାମୀ ପବନ ପେଟରେ ଇଏ ବେଶୀ ଗୋଳମାଳ କରେ। ଆଉ ଜଣେ ଜଣେ କହିବେ ଆଜ୍ଞା ସକାଳେ ଦାନ୍ତ ଘଷିକି ଯିବ ଛେଳିଲା ବେଳକୁ ଖାଲି ହଳଦିଆ ବାନ୍ତି ହେଇଯାଉଛି, ମାନେ ଏଟା ହେଉଛି ଉର୍ଦ୍ଧ୍ୱଗାମୀ ପବନ। ଉର୍ଦ୍ଧ୍ୱଗାମୀ ପବନ ସେ ଠେଲିକି ବାହାର କରିବ, ବମନ ବା ବାନ୍ତି। ଆଉ ଉର୍ଦ୍ଧ୍ୱଗାମୀ ହେତୁ ବି ମୁଣ୍ଡରେ ପ୍ରେସର ପଡ଼ିକି ଉର୍ଦ୍ଧ୍ୱ ଚାପଟା ବେଶୀ ରହେ, ଟେନସନ୍। ନିମ୍ନଗାମୀ ବାୟୁ, ଯେଉଁମାନଙ୍କ ନିମ୍ନଗାମୀ ବାୟୁ ସହିତ ଯଦି କନଷ୍ଟିପେସନ୍ ବା କୋଷ୍ଠବଦ୍ଧ ଥାଏ, ଓ ଖାଲି ତ ଆଜ୍ଞା ଏଇ ରୁଷିଆ ବର୍ତ୍ତମାନ ଯେମିତି ୟୁକ୍ରେନରେ ବମ୍, ଭ୍ୟାକ୍ୟୁମ୍ ବମ୍ ଛାଡ଼ୁଛି, ସେଇଭଳି ଖାଲି ଭ୍ୟାକ୍ୟୁମ୍ ବମ୍ ଛାଡ଼ିବେ ଆଜ୍ଞା। ବ୍ରହ୍ମାଣ୍ଡରେ ଯଦି ଭ୍ୟାକ୍ୟୁମ୍ ବମ୍ ଫୁଟୁଛି, ବିସ୍ଫୋରଣ ହେଉଛି, ଏ ପିଣ୍ଡ ମଧ୍ୟରେ ମଧ୍ୟ ଭ୍ୟାକ୍ୟୁମ୍ ବମ୍ ଫୁଟେ, ଡୋଡ଼ା ବାସ୍ନା ହେବ। ଆଉ ଯଦି ଆଜ୍ଞା ଆପଣଙ୍କର ଲୁଜ୍ ମୋସନ୍ ବା ତରଳ ଝାଡ଼ା ଥାଏ, ସେଇ ମୌକାରେ ଯଦି ଆପଣଙ୍କର ପବନ ନିମ୍ନଗାମୀ ହେଇଗଲା, ତାହେଲେ ତା ସହିତ, କାରଣ ପବନ ଯୁଆଡ଼େ ଯିବ ସାଙ୍ଗରେ କିଛି ଧୂଳି ବାଲି ମଧ୍ୟ ନେଇଯିବ ନା ନାହିଁ, ଧୂଳି ବାଲି ଗଛଲତା। ଠିକ୍ ସେଇଭଳି ନିମ୍ନଗାମୀ ପବନ ସାଙ୍ଗରେ କିଛି ମଳ ମଧ୍ୟ ନେଇକି ଯିବ। ତା ଅର୍ଥ ଏଟା ଏଇଭଳି ବି ହୁଏ, ପରିସ୍ରା ଖୁରଖୁର ବି ମଳତ୍ୟାଗ ହେବ ସେଇ ନିମ୍ନ ବାୟୁ, ନିମ୍ନଗାମୀ ପବନ ଦ୍ୱାରା। ତେବେ ଚିନ୍ତା କରନ୍ତୁ, ଏଭଳି ଯଦି ଚିନ୍ତା କରେ ଆଜ୍ଞା, ଏ ପିଣ୍ଡ ମଧ୍ୟରେ ବି ଘୂର୍ଣ୍ଣି ବାତ୍ୟା ପ୍ରଳୟ ସବୁ ଲାଗି ରହେ। ଏବଂ ପୁଣି ଦେଖନ୍ତୁ, ଏ ତ ପେଟ ଭିତରେ କହିଲି ପବନର ଅବସ୍ଥା, ଶରୀର ହାତ ଗୋଡ଼ ଇତ୍ୟାଦି କଥା ଆସନ୍ତୁ। ଏଗୁଡ଼ାକରେ ସେ ମାନେ ଶିରା ଧମନୀ ଯୋଗୁଁ ତ ରକ୍ତ ଗମନାଗମନ କରୁଛି ନା। ପବନ ଯଦି ଅଧିକ ହେଇଗଲା, ରକ୍ତର ଗମନାଗମନକୁ ବାଧାପ୍ରାପ୍ତ କରିବ। ବାଧାପ୍ରାପ୍ତ ହେଲେ ଗୋଡ଼ ହାତ ଟାଣି ହେଇଯିବ, ଖାଞ୍ଚି ଧରିବ। ସେ ହେଇପାରେ ବାତ, ପାରାଲିସିସ୍ ହେଇପାରେ ବା ସାଇଟିକା ଭଳି ହେଇପାରେ, ଏମିତି ଅନେକ ପ୍ରକାର ବାତ ତାକୁ କୁହାଯାଏ। ଇଏ ହେଉଛି ଯେଉଁ ତ୍ରିଦୋଷରୁ ଗୋଟିଏ ବାତ ବା ଶରୀରର ପ୍ରକୃତି, ଗୋଟିଏ ପ୍ରକାର ପ୍ରକୃତି ବାତ। ତାପରେ ଆସନ୍ତୁ ପିତ୍ତ। ପିତ୍ତର ଅର୍ଥ ତ କହିଲି ଗରମ। ପୃଥିବୀ କଥା ଆସନ୍ତୁ। ପୃଥିବୀରେ ଯଦି ଗରମ ଅତିଶୟ ବଢ଼ିଗଲା, ଅଂଶୁଘାତ ହେଇଗଲା, ତେବେ ଜୀବଜଗତର ଅବସ୍ଥା କ'ଣ ହେବ ନା, ଛୋଟ ଉଦାହରଣଟେ ଦେବା। ଗୋଟେ ଛୋଟ ଗଡ଼ିଆଟେ, ପାଣି ଅଳ୍ପ ଥିଲା, ଧୀରେ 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 ଗରମରେ ଶୁଖିଗଲା। ଯେତେ ମାଛ ବେଙ୍ଗ ଥାନ୍ତି ଆଜ୍ଞା, ସେଇଠୁ ଡିଆଁ ମାରି ମାରି ଉପରକୁ ଉଠି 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 ଡିଆଁ ମାରି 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 ଶେଷ ହେଇଯାଆନ୍ତି। ହରିଅଂ ତତ୍ସତ୍ ଯମପୁର ଯାଆନ୍ତି। ଏ ବ୍ରହ୍ମାଣ୍ଡ ଯାହା ହେଉଛୁ, ଶରୀର ମଧ୍ୟରେ ମଧ୍ୟ, ପିଣ୍ଡରେ ମଧ୍ୟ ସେଇ ଅବସ୍ଥା। ପିତ୍ତ ଅର୍ଥ ଗରମ କଲେ ଯଦି ଅଧିକ ଗରମ ହେଇଗଲା, ନାଳ ଝାଡ଼ା, ପେଟ କାଟି ଝାଡ଼ା, ଆଉ କ'ଣ କହେ, ଏମିତି ସବୁ ଧରିବ। ନାଳ ଝାଡ଼ା, ପେଟ କାଟି ଝାଡ଼ା, ହଳଦିଆ ପରିସ୍ରା, ପରିସ୍ରା କଲାବେଳେ ପ୍ରବଳ ଜ୍ୱଳନ ଆସିବ ନା ନାଇଁ। ଏଇ ପିତ୍ତ ଦୋଷରୁ ରକ୍ତପିତ୍ତ ଯେଟା କୁହାଯାଏ, ନାକରୁ ରକ୍ତ ବାହାରିବ, କାନରୁ ରକ୍ତ ବାହାରିବ, ଛେପରେ ରକ୍ତ ବାହାରିବ। ସେଇ ସମୟରେ ଯଦି ଦୁର୍ଭାଗ୍ୟବଶତଃ ଥଣ୍ଡା ଧରିଛି, କଫ ବାହାରିଛି, ସେ ବି ରକ୍ତ ପଡ଼ିବ। ଆମେ ଭୁଲରେ ତାକୁ ଟିବି କହିବୁ ନା। ରକ୍ତ ଆମର ବୈଦ୍ୟ ଭାଷାରେ ରାଜଯକ୍ଷ୍ମା ଏବଂ ରକ୍ତପିତ୍ତ ଅଲଗା ଦୁଇଟା ଜିନିଷ। ରାଜଯକ୍ଷ୍ମା ଏବଂ ରକ୍ତପିତ୍ତ। ରାଜଯକ୍ଷ୍ମାଟା ହେଉଛି ଆପଣଙ୍କର ତ୍ରିଦୋଷ, ବାତ ପିତ୍ତ କଫ, ବାତ ପିତ୍ତ କଫ ଉଭୟ ଦୋଷ ବା ଦୂଷିତ। କିନ୍ତୁ ଏଇ ରକ୍ତପିତ୍ତରେ ଦ୍ୱିଦୋଷିଆଟା ବେଶୀ ଥାଏ।
ଦ୍ୱିଦୋଷିଆଟା ବାୟୁ ପିତ୍ତ ବେଶୀ। କାଁ ଭାଁ କେତେ କ୍ଷେତ୍ରରେ ଯଦି କଫ ନାଡ଼ିଟା ବି ଦୋଷ ଥାଏ, ତ୍ରିଦୋଷ ହୁଏ, ତାହେଲେ କଫ ହେବ, କଫରେ ରକ୍ତ ପଡ଼ିବ। ସେଇଟା ରୋଗୀର ଦୁର୍ଭାଗ୍ୟ। ସେତେବେଳେ ଯକ୍ଷ୍ମା ଭାବି ଚିକିତ୍ସା ଜଣେ ଜଣେ କରୁଛନ୍ତି ନା, ଆପେ ହେଇଛି ଜୀବନରେ 6 ମାସ, ମାନେ 6 ମାସ ଔଷଧ ଖାଉଛନ୍ତି, କିନ୍ତୁ ଯେସାକୁ ତେସା। ତାପରେ ଦେଖିଲା ବେଳକୁ ସେଇଟା ହେଉଛି ରକ୍ତପିତ୍ତ। ତେଣୁ ଅନୁରୋଧ, କହୁ କହୁ ତ କହିଦେଲି, ଦେଖିବେ, ଏଭଳି ଚିନ୍ତା କରିବେ। ରକ୍ତପିତ୍ତ ଏବଂ ରାଜଯକ୍ଷ୍ମା ପାଖାପାଖି, 19-20 ଫରକ, ବେଶୀ କିଛି ନଥାଏ। ଛାଡ଼ନ୍ତୁ, ଆମେ ଅତିଶୟ ରୋଗ ଆଡ଼କୁ ପଳେଇ ଯାଉଛେ। ଆମର ଅଛି ବାତ, ପିତ୍ତ, କଫ ଏଇସବୁ। ତାହେଲେ ପିତ୍ତ କଥା କହିଲି, କଫ କଥା ଆସନ୍ତୁ। ଜଳମୟ, ଆର୍ଦ୍ର, ଏସବୁ ହେଉଛି କଫ ପ୍ରକୃତିର ଲକ୍ଷଣ। ପୃଥିବୀରେ ଯଦି ଜଳ, ପୃଥିବୀ ପାଇଁ, ଜୀବଜଗତ ପାଇଁ ଜଳ ଦରକାର। ଜଳ ବିନେ ସେଇ ଏକା କଥା, ଯେଉଁ ଗଡ଼ିଆରେ ମାଛ କଥା କହିଲି, ଗଡ଼ିଆରେ ଯଦି ପାଣି ଶୁଖିଯିବ, ଜଳ ଅଭାବରେ ମଧ୍ୟ ବେଙ୍ଗ, ଚେଙ୍ଗ, ମାଛ ଯାହା ଥିବେ ଜଳଜୀବ ସବୁ ମରିଯିବେ। ତାହେଲେ ଠିକ ଚିନ୍ତା କରନ୍ତୁ, ଗରମରୁ ଯାହା ଯେଉଁ ହେଇଛି ଏବଂ ଜଳ ବି ନାହିଁ, ଜଳ ବିହୁନେ ଆମେ ଏ ଜୀବଜଗତ ବଞ୍ଚିବ ନାହିଁ। ଯେମିତି ଆଉ ଗୋଟେ ଆମର ଧ୍ୱଂସ, ଏଟା ଧ୍ୱଂସମୁଖୀ ବିଶ୍ୱରେ ଆଲୋଚନା ହୁଏ, ଠିକ୍ ସେଇଭଳି ମାନେ ଯଦି ଜଳର ଅଧିକ ରୂପ ଆସିଯାଏ, ତାହେଲେ ଜଳମୟ ବାତ୍ୟା, ଯେଉଁ ଘୂର୍ଣ୍ଣି ବାତ୍ୟା, ଏଟା ମିଶାମିଶି କଥାଟା। ପୃଥିବୀରେ ଯଦି ଦ୍ୱିଦୋଷ ଘଟେ, ପିଣ୍ଡରେ ଯେମିତି ଦ୍ୱିଦୋଷ କଥା ଏବେ ଆସିଲା ଆଜ୍ଞା, ବିଷୟ ତ ଏମିତି ଆଧ୍ୟାତ୍ମିକ ବହୁତ ଲମ୍ବିବ, ଯେତେ ଯାଉଛି ଯାଉ। ମୁଁ ଭାବି ବି ନଥାଏ, ଅଳ୍ପ ଟିକେ ଲେଖିଥାଏ, କହୁ କହୁ ଏଗୁଡ଼ାକ ବାହାରି ଆସୁଛି, ମୁଁ ଆଉ ଅଟକେଇ ବି ପାରୁନାହିଁ। ଏତେ ଗଭୀରତା ଯାଉଛି, ମୁଁ ବି ଭାବିପାରୁନି। ତେବେ ଯାହା ହଉ, ମାନେ ପୃଥିବୀର ଦ୍ୱିଦୋଷ କ'ଣ? ଏଇ ଯେଉଁ ଘୂର୍ଣ୍ଣି ବାତ୍ୟା, ଝଡ଼ ବାତ୍ୟା କହୁଛନ୍ତି, ଏଇଟା ହେଉଛି ପୃଥିବୀକୁ ସେତେବେଳେ କଫ ଦୋଷ ଏବଂ ବାୟୁ ଦୋଷ ଗ୍ରାସିଥାଏ। ପ୍ରଚଣ୍ଡ ବାୟୁ, ପ୍ରଚଣ୍ଡ କଫ, ବାତ କଫ ଦ୍ୱିଦୋଷିଆ ନାଡ଼ିଟା କାହାର? ପୃଥିବୀର। ସେଇଭଳି ଶରୀର ଭିତରେ ଆମେ ଦ୍ୱିଦୋଷକୁ ଛାଡ଼େ, ଆମର ଏବେ ବର୍ତ୍ତମାନ ଚାଲିଛି କଫ, ଅର୍ଥାତ୍ ଜଳର ଆଧିକ୍ୟ। କାହା ଯୋଗୁଁ? ବାୟୁ ଯୋଗୁଁ। ପିଣ୍ଡ ଭିତରେ ମଧ୍ୟ ବାୟୁ ବୋଲେ ଗ୍ୟାସ୍। ଆମର ତ ଆଧୁନିକ ଚିକିତ୍ସା ବିଜ୍ଞାନ ସେଟା ଗ୍ୟାସ୍, ଆମେ ସେଟାକୁ ବାୟୁ ବାୟୁ ବାୟୁବାତ କହେ। ଶରୀରର ଅନ୍ୟ ଜାଗାରେ ଯନ୍ତ୍ରଣା ହେଲେ ବାତ, ପେଟ ଭିତରେ ଯନ୍ତ୍ରଣା ବା ଗୋଳମାଳ ହେଲେ ବାୟୁ। ଗୋଟିଏ ଜିନିଷ। ଜଣକୁ ଯେମିତି ଆମେ ବାପ ଘରେ କୁହେ ପୁଅ, ଶ୍ୱଶୁର ଘରେ ଜ୍ୱାଇଁ, ଲୋକଟା ଜଣେ, ଠିକ୍ ସେଇଭଳି ପବନ ବାୟୁ ପେଟରେ ଗୋଳମାଳ କଲେ ବାୟୁ ଦୋଷ, ଶରୀରର ଅନ୍ୟ ଜାଗାରେ ବଥା ବେଦନା, ଆର୍ଥ୍ରାଇଟିସ୍, ରୁମାଟଏଡ଼, ଏସବୁ ଯେଉଁ ଘଟଣା ଘଟୁଛି, ଏଗୁଡ଼ାକ ବାତ ଦୋଷ ବୋଲି କହୁଛେ, କିନ୍ତୁ ମୁଖ୍ୟତଃ ବାୟୁ ପ୍ରକୃତି। ତେବେ ଆମେ ପୁଣି କଫକୁ ଆସିବା। ତାହେଲେ କ'ଣ ହେଲା? ଜଳର ଆଧିକ୍ୟ, ପ୍ରବଳ ଆକାରରେ ତୁଫାନ ମାଡ଼ି ଆସୁଛି, ଏ ଘୂର୍ଣ୍ଣି ବାତ୍ୟା ନାହିଁ, ବର୍ଷା ହେଉଛୁ, ଏ ବ୍ରହ୍ମାଣ୍ଡ ଜଳମୟ ହେଇକି ସନ୍ତସନ୍ତିଆ ହେଇଯାଏ, କେମିତି ଲାଗେ ଅନୁଭବ କରନ୍ତୁ। ଠିକ୍ ସେଇଭଳି ଯେଉଁମାନଙ୍କର କଫ ନାଡ଼ି ଅଧିକ ଥାଏ, ଆମେ ଯେମିତି ପୃଥିବୀ ମାତା ଉପରେ ସେ ପ୍ରବଳ ଜଳରେ ଆମେ ସନ୍ତସନ୍ତିଆ ହେଇଯାଉଛେ, ଅନୁଭବ କରନ୍ତୁ ଜଣେ ରୋଗୀ ପିଣ୍ଡରେ, ସେ ତ ବ୍ରହ୍ମାଣ୍ଡ କଥା କହିଲେ, ପିଣ୍ଡରେ ଯେତେବେଳେ ଅନୁଭବ କରୁଥିବେ, ଓହ, ଆଖିରୁ ଆଜ୍ଞା ବାରମ୍ବାର ପାଣି ବାହାରିବ, ଆଖିରୁ ପାଣି ବାହାରିବ ଆଉ ଛିଙ୍କ ଆସିବ, କଫ, ସେଟା ଗୋଟେ ଜ୍ୱର ଆସେ, କଫ ଜ୍ୱର କୁହାଯାଏ, କଫ ଜ୍ୱର ଆସିବ। ତାହେଲେ ଜାଣିବେ, ଅନୁଭବ କରିବେ, ହେ ଆମେ ପୃଥିବୀ ଉପରେ ଯେଉଁ ଘୂର୍ଣ୍ଣି ବାତ୍ୟାରେ ଯେଉଁ ପ୍ରକାର ଅଧିକ ଜଳମୟ ହେତୁ ଅନୁଭବ କରୁଥିଲେ, ଏ ବ୍ୟକ୍ତି, ଏ ରୋଗୀ ବନ୍ଧୁ ସେଇଭଳି ଅନୁଭବ କରୁଛନ୍ତି। ଏ ହେଉଛି କଫ ତତ୍ତ୍ୱ ଆଜ୍ଞା, ବାତ, ପିତ୍ତ, କଫ। ତେଣୁ ଏ ପୃଥିବୀରେ ଜଳ ମଝିରେ ମଝିରେ ଅଳ୍ପ ଅଳ୍ପ ବର୍ଷା ହେଉଥିବ, ଘୂର୍ଣ୍ଣି ବାତ୍ୟା ରୂପ ହେବ ନାହିଁ କିମ୍ବା ଆଦୌ ବର୍ଷା ହେବ ନାହିଁ। ଆମେ ଏଟା ଚାହୁଁଛେ କି ନାହିଁ? ଆମେ ଚାହୁଁଛେ ଇଏ ମଝିରେ ମଝିରେ କିଛି କିଛି ଛାଡ଼ି ଛାଡ଼ି ବର୍ଷା ହେବ। ହେଲେ କ'ଣ କହିବା, ପୃଥିବୀର କଫ ଦୋଷ ନାହିଁ, କଫ ନାଡ଼ିଟା ସନ୍ତୁଳିତ ଅବସ୍ଥାରେ ଅଛି। ଠିକ୍ ସେଇଭଳି ଆଜ୍ଞା, ଶରୀର ମଧ୍ୟରେ କଫ ନାଡ଼ି ସନ୍ତୁଳିତ ଥିଲେ ଆମର ଛିଙ୍କ, ସର୍ଦ୍ଦି, ଥଣ୍ଡା, ଇସନଫୁଲିଆ, ଶ୍ୱାସ, ଏଭଳିକି ରାଜଯକ୍ଷ୍ମା ହେବାର ସମ୍ଭାବନା ହିଁ ନାହିଁ। ଯେତେ ଯେତେ ଜୀବାଣୁ ଯାଉଥିବେ, ଯେହେତୁ ଆମେ ଟିକେ ଶୁଷ୍କ ମିଡ଼ିୟମ ଅବସ୍ଥାରେ ଥିବୁ, ମିଡ଼ିୟମ ମାନେ ପୃଥିବୀରେ ଦେଖନ୍ତୁ ମଝିରେ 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 ଅଳ୍ପ ଅଳ୍ପ ବର୍ଷା ହେଉଥିବ। ଏଇଟା ହେଉଛି କଫ ନାଡ଼ି, ବ୍ରହ୍ମାଣ୍ଡର କଫ ନାଡ଼ିଟା ସନ୍ତୁଳିତ ଅଛି। ଆମ ଦେହରେ ସେଇଭଳି ଯଦି ସନ୍ତୁଳିତ ଥିବ, ଆମେ ତେଜ ଥିବୁ ନା ନାହିଁ ବନ୍ଧୁଗଣ? ଏଇଭଳି ଆକାରରେ ଆମେ ବୁଝିବା, ଶରୀର ମଧ୍ୟରେ ବାତ, ପିତ୍ତ, କଫକୁ ଯଦି ଆମେ ସନ୍ତୁଳିତ ଅବସ୍ଥାରେ ରଖିବା, ବାଲାନ୍ସରେ ରଖିବା, ଆମ ରୋଗ ପ୍ରତିରୋଧକ ସବୁବେଳେ ତେଜିଆ ନେଇକି ରହିବ। ଏ ଜୀବାଣୁ ଭୂତାଣୁ ମାନେ ଆମ ଶରୀର ଭିତରକୁ ପ୍ରବେଶ କରୁଥିବେ, ରୋଗ ପ୍ରତିରୋଧକ ଶକ୍ତି ସହିତ ସଂଗ୍ରାମ କରିକି ସବୁବେଳେ ସେମାନେ ହିଁ ଯମପୁରକୁ ଯିବେ ଆଜ୍ଞା। ଆମେ ଯମପୁର ଯିବୁନି, ଆମେ ଯମପୁର ଯିବୁନି, ଆମେ ଦୀର୍ଘାୟୁ ରହିବୁ। ଯେତେ ରୋଗ ବ୍ୟାଧି ଆସିଲେ ମଧ୍ୟ କିଛି କରିବ ନାହିଁ। ତେଣୁ ବନ୍ଧୁଗଣ, ଆଜିଠୁ ଆମେ ବାତପିତ୍ତ କଫକୁ ସନ୍ତୁଳିତ ଅବସ୍ଥାରେ ରଖିଲେ ଆମେ ତ ଅନୁଭବ କରିପାରିବା। ଏଇଟା ଏମିତି ଏମିତି ହେଲେ ପିତ୍ତ ବା ଗରମ, ପୃଥିବୀକୁ ଗରମ ହେଲେ ଯାହା ମୋତେ ମଧ୍ୟ ସେୟା ହେଉଥିବ। ବାତ ବା ପବନ, ମୋତେ ବାତ ଟାଣୁଛି ମାନେ ପୃଥିବୀରେ ବାୟୁ ବଳିଲେ ଯାହା ହୁଏ, ଏକା ସିଧା ଅଛି, ଏକାଥରେ ଗଡ଼େଇକି ପକେଇଦେବ। ଏଟା ଏମିତି ଗୋଡ଼ଟା ହାତରେ ଏମିତି ଏମିତି ହେଉଛି, ଏକାଥରେ ପକେଇଦେବ। ବା ଏଟା ଘୂର୍ଣ୍ଣି ବାତ୍ୟା ଆଉ କ'ଣ, ପିଣ୍ଡ ଭିତରେ ଘୂର୍ଣ୍ଣି ବାତ୍ୟା ମାନେ ପାରାଲିସିସ୍ ହେଇଛି। ଏବେ ଆଉ କେଉଁ ପ୍ରକାର କହିବି, ଯାହା ହଉ କହୁ କହୁ ଏଇଭଳି ଯାହା ଆସୁଛି କହିଯାଉଛି। ଆଲୋଚନା ମଧ୍ୟରେ ସାରାଂଶକୁ ଗ୍ରହଣ କରନ୍ତୁ। ଏମିତି ଉଚ୍ଚାରଣ ଜନିତ ଅନ୍ୟାନ୍ୟ ତ୍ରୁଟି ଥିଲେ ଆପଣମାନେ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଚିକିତ୍ସକ ମଣ୍ଡଳୀ, ରୋଗୀ ବନ୍ଧୁମାନେ ଦୟାପୂର୍ବକ କ୍ଷମା କରିବେ। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।